ପରିଚୟ ପ୍ରଦାନ କରିବେ।
ଆମ ଘର କାକୁଡ଼ିଆ, ବ୍ଲକ ନରସିଂହପୁର, ଜିଲ୍ଲା କଟକ।
ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି ରାଜ୍ୟସ୍ତରୀୟ ପଲିଶ୍ରୀ ମେଳାରେ, କ'ଣ କ'ଣ ସବୁ ରଖିଛନ୍ତି ଆଇଟମ୍ ସବୁ?
ଆମେ ସବୁ ବଡ଼ି, ପାମ୍ପଡ଼, ମସଲା ଜିନିଷ ଆଉ ଡାଲି ଜାତୀୟ ଜିନିଷ ଆଉ କୋଳଥ, ଏଇସବୁ ଜିନିଷ ନେଇକି ପ୍ରସ୍ତୁତି କରିକି ଧରିକି ଆସୁଛୁ।
କେତେ ଦିନ ଯାକେ ଷ୍ଟଲ୍ ଚାଲିବ?
25ରୁ 30 ତାରିଖ ପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ସବୁ ଜିନିଷ ଯୋଗାଇ ଦେବେ ବୋଲି?
ଆଜ୍ଞା।
ଆପଣ କ'ଣ କ'ଣ ସବୁ ଜିନିଷ ରଖିଛନ୍ତି ଟିକେ ଦେଖେଇବେ?
ହଁ, ସେ ଡାଲି ଜାତିର ଜିନିଷ ରଖିଛୁ, କୋଳଥ ଡାଲି ଆଉ ଶିମ୍ବ ମଞ୍ଜି ଆଉ ବଟ ଭଜା, ହଳଦୀ ଗୁଣ୍ଡ ଆଉ ବାଜରା, ମାଣ୍ଡିଆ ଗୁଣ୍ଡ, ଏସବୁ ଇତ୍ୟାଦି ଜିନିଷ ରଖିଛୁ।
କଦଳୀ ବନା, କଦଳୀ ସେଠି ଟିଭି ଲାଗିନି ସେଠି, କଦଳୀ ବାଣା ଇଏ ଲାଇବ୍ରେରୀ।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ଆମେ ଝାରସୁଗୁଡ଼ାରୁ ଆସିଛୁ, ଆମ ଜିଲ୍ଲା ଝାରସୁଗୁଡ଼ା ଆଉ ଆମର ଗାଁ ବୁଢ଼ୀପତର। ଆମେ ମା ସରସ୍ୱତୀ ମିଶନ ଶକ୍ତି ଆଉ ଆମେ ଆସିଛୁ ଆମର ସଳିତା ଦୀପ ଯେଉଁ କଟନ୍ ଇଏର।
ଆପଣ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଣିଛନ୍ତି ବିକ୍ରି କରିବା ପାଇଁ, ସାମଗ୍ରୀ ସବୁ?
ଆମେ ଖାଇବା ଜିନିଷ ଆଣିଛୁ, ଆମର ଫୁଡ଼ର ଜିନିଷ, ପିଠା ଆଣିଛୁ, ମୁଢ଼ି ଲିଆ ଆଣିଛୁ, ଆମର ହାତରେ ତିଆରି ସେଉ ନମକିନ୍ ଆଣିଛୁ।
ଆପଣ କେତେ ଜଣ ଆସିଛନ୍ତି ଷ୍ଟଲ୍ରେ?
ଆମେ ଦୁଇ ଜଣ ଆସିଛୁ।
କେତେ ଦିନ ପର୍ଯ୍ୟନ୍ତ ଷ୍ଟଲ୍ ଚାଲିବ?
6 ଦିନ, 1 ତାରିଖରୁ, 25 ତାରିଖରୁ 30 ତାରିଖ ତକ।
ଆପଣ ଭାବୁଛନ୍ତି ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଖାଦ୍ୟ ଜିନିଷ ସାମଗ୍ରୀ ଯୋଗାଇ ଦେବେ?
ହଁ, ଯୋଗାଇ ଦେଉଛୁ ସାର୍, ଯୋଗାଇ ଦେବୁ। ଆଉ ଭଲ ଜିନିଷ ଦେବା ପାଇଁ ଆସିଛୁ ଆଉ ଆମ ମା' ମାନେ ବି ଆଉ କରୁଛୁ ସବୁ ହାତ ତିଆରି କରି କରି।
ଆପଣ ଭାବୁଛନ୍ତି 30 ତାରିଖ ସୁଦ୍ଧା ଆପଣ ଯେତେ ପ୍ରଡ଼କ୍ଟ ଆଣିଛନ୍ତି ସରିଯିବ?
ହଁ, କ'ଣ କହିଲ?
ମୁଁ ଗଲାବେଳୁ ଆଚାର ନେବି।
ହଁ।
କଣ 25 ଟଙ୍କା ପରା କହିଲ?
ହଁ।
ଇଏ ତ ପଳେଇଲାଣି, ଯାଉନୁ ଦେଖିବୁ। ଖାଲି ସେ ରେଟ୍ କହୁଥିଲା ବୋଲିକା ମୁଁ ତାକୁ ଟିକେ କହିଦେଲି, ତୁ ଆଣିକି ପଳେଇଗଲା। ଆଉ କହୁଛୁ ତା କଥା କହୁଛୁ କିଏ କୋଉଠି ସେଟା କୋଉଠି ପଡୁଛି? ହଁ, ସେପଟକୁ ବୋଧେ ବୁଲି।
ବସିବନି ବେ।
ଆଉ ଖାଲି ଶୁଖିଲାଟା।
ଦେଖାଯିବନି।
ଶ୍ରୀ ଇଚ୍ଛାପୁର ବଳଦେବଜୀ ମନ୍ଦିର ପାଖରୁ। ଆମ ଗୋଷ୍ଠୀର ନାଁ ହେଲା ତୁଳସୀ କ୍ଷେତ୍ର SHG।
କ'ଣ କହିବେ ମ୍ୟାଡ଼ାମ୍ ଯେ କି ଆପଣ କେମିତି କ'ଣ ଷ୍ଟଲ୍ ଲଗେଇଛନ୍ତି, କେତେ ବେପାର ହେଉଛି, କେମିତି କ'ଣ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି?
ସାର୍, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଶସ୍ତାରେ 2 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ହେଇଯାଇଥିଲା, ଠାକୁରଙ୍କ ଦୟାରୁ ଏ ବର୍ଷ ଦେଇଛନ୍ତି। ଆଉ ଏଇଠି ଆମର ପ୍ରଥମ ପଲିଶ୍ରୀ ମେଳା ପଡ଼ିଛି ଆଉ ବହୁତ ଶସ୍ତାରେ ବି କଷ୍ଟମର ଆସିକିରି ନେଉଛନ୍ତି, ବହୁତ ଭଲ ଭଲ ଜିନିଷ ଆସିକିରି ନେଉଛନ୍ତି।
ଆଜି ସନ୍ଧ୍ୟାରେ ମଧ୍ୟ ବହୁତ ଭିଡ଼ ରହିଛି ଦେଖାଯାଉଛି।
ଆଜି ରବିବାର ଅଛି ସାର୍, ସେଥିପାଇଁ ବହୁତ ଲୋକ ଆସିଛନ୍ତି, ଭଲ ବି ବେପାର ହେଉଛି।
କେତେ ଦିନ ଧରି ଚାଲିବ ଏ ମେଳା?
30 ତାରିଖ ପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି ଯେ କି ଆପଣଙ୍କର ଯାହା ପ୍ରଡ଼କ୍ଟ ଅଛି ସବୁ ସରିଯିବ?
ଲାଗୁଛି ତ ସେ ସରିଯାଇପାରେ, ଆହୁରି 2 ଦିନ ଅଛି ସାର୍।
ଧନ୍ୟବାଦ, ଧନ୍ୟବାଦ।